ପ୍ରଶାନ୍ତ ପଣ୍ଡା, ଉପସଭାପତି, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ।
କ'ଣ ଆପଣ
ଆଜି ରାମନବମୀ ଉପଲକ୍ଷେ ଆମର ବିଶ୍ୱ ହିନ୍ଦୁ ପରିଷଦର ଏଇଟା ଗୋଟେ ଶୌର୍ଯ୍ୟ ପ୍ରକଟୀକରଣ କାର୍ଯ୍ୟକ୍ରମ ଥିଲା। ଦୀର୍ଘ ଶହ ଶହ ବର୍ଷ ଧରି ହିନ୍ଦୁ ଧର୍ମକୁ ଯେଭଳି ଭାବରେ ଅପମାନ କରାହେଉଥିଲା, ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି ନଷ୍ଟ କରିବା ପ୍ରୟାସ କରାହେଉଥିଲା, ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନା ପରେ ରାମ ଜନ୍ମ କାର୍ଯ୍ୟକ୍ରମ ପ୍ରାରମ୍ଭ ହେଲା ଏବଂ 400 ବର୍ଷ ଧରି ଯେଉଁ ଅପମାନ ଢାଞ୍ଚା, ବାବରି ଢାଞ୍ଚା ଥିଲା, ତାକୁ 1992 ମସିହାରେ ଧ୍ୱସ୍ତ କରାଗଲା। ବର୍ତ୍ତମାନ ସେହି ସ୍ଥାନରେ ଭବ୍ୟ ରାମ ମନ୍ଦିର ନିର୍ମାଣ କରାହେଉଛି। ଆଗାମୀ ବର୍ଷ 2024 ମସିହା ଜାନୁଆରୀ ମାସରେ ରାମ ମନ୍ଦିରର ପ୍ରତିଷ୍ଠା ହେବ। ସାରା ହିନ୍ଦୁ ସମାଜ ସେଥିରେ ସହଭାଗୀ ହେବେ। ଲକ୍ଷ ଲକ୍ଷ ହିନ୍ଦୁ ଅଯୋଧ୍ୟା ଯିବେ। ସେହି ଉପଲକ୍ଷେ ହିନ୍ଦୁ ସମାଜ ଭିତରେ ଅଦ୍ଭୁତ ଜାଗରଣ ଉତ୍ପନ୍ନ କରିବା ପାଇଁ ଏ କାର୍ଯ୍ୟକ୍ରମ ସାରା ସବୁ ଜାଗାରେ କରାହେଉଛି।
ମାନସ ରଞ୍ଜନ ପଣ୍ଡା, କଟକ ସଦର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଭାପତି।
ରାମନବମୀ ଉପଲକ୍ଷେ ମୋଟର ସାଇକେଲ କ'ଣ ଆପଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଏ ତ ରାମ ଜନ୍ମ ଉତ୍ସବ ଆମେ ପାଳନ କଲେ ଏବଂ ଆ ମାଧ୍ୟମରେ ଆମେ ହିନ୍ଦୁ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛେ ଯେ ଏକଜୁଟ ହୁଅନ୍ତୁ ଏବଂ ଏଇଭଳି କାର୍ଯ୍ୟକ୍ରମ ବାରମ୍ବାର କରନ୍ତୁ। ନିଜର ଭୁଲି ଯାଉଥିବା ସଂସ୍କୃତି, ଇଏ ଗୋଟେ ପ୍ରକାର କହିବାକୁ ଗଲେ ଆମର ବିଜୟ ସଂକଳ୍ପ ଶୋଭାଯାତ୍ରା ମଧ୍ୟ କହିପାରିବେ। ଆମେ 500 ବର୍ଷ ପରେ ଆମେ ରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ଦେଖୁଛେ, ତା ପାଇଁ ଇଏ ଖୁସିରେ ମଧ୍ୟ ଇଏ ଏକ ଶୋଭାଯାତ୍ରା। ଆଗାମୀ ଗୋଟିଏ ବର୍ଷ ଭିତରେ ଆମେ ରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ଦେଖିବା ଏବଂ ହଜାର ହଜାର ହିନ୍ଦୁ ସେଠି ଦର୍ଶନ କରିବାକୁ ଯିବେ। ସମସ୍ତେ ପ୍ରଭୁ ରାମଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଏ ଆଶୀର୍ବାଦ ସମସ୍ତ ହିନ୍ଦୁ ସମାଜ ପାଇଁ କଲ୍ୟାଣକାରୀ ହେବ, ଇଏ ଏକ ମଧ୍ୟ ବାର୍ତ୍ତା ଅଛି।
ନିଆଳିରେ ଆଜି କେମିତି ପ୍ରଭାବ ପଡ଼ିବ? କେତେ ମୋଟର ସାଇକେଲ ଆପଣ?
ଦେଖନ୍ତୁ, ସେମିତି ତ ଆମେ ଗଣିପାରିନେ। ଶୋଭାରେ ହିନ୍ଦୁଙ୍କୁ ଜାଗ୍ରତ କରିବା ପାଇଁ ବଜରଙ୍ଗ ଦଳର ଯାହା ଆଭିମୁଖ୍ୟ ରହିଛି, ସେହାକୁ ଆମେ ରଖିବା ପାଇଁ ସଦାବେଳେ ଚେଷ୍ଟା କରିଛୁ ଏବଂ ହିନ୍ଦୁଙ୍କୁ ଜାଗ୍ରତ କରିବା ପାଇଁ ଇଏ ଗୋଟେ ଏକ ଛୋଟ ପ୍ରୟାସ ଅଛି। ମୋଟର ସାଇକେଲ କେତେ ଥିଲା ସେ କଥା ତ କହିପାରିବୁନି। ଅଗଣିତ ହିନ୍ଦୁ ଭକ୍ତ ସମାଜ ଏଥିରେ ଯୋଡ଼ି ହେଇଛନ୍ତି, ଆଉ ସେ ବିଷୟରେ ଆଉ ବିଶେଷ କିଛି ଆମେ କହିପାରିବୁନି।
ଟିଟନ ସାହୁ, ଅଖଣ୍ଡ ଭାରତ କେଶରିଆ ହିନ୍ଦୁ ପରିଷଦ ସଂସ୍ଥାପକ।
ରାମମୟ ଥିଲା, କ'ଣ କହିବେ ଆଜି ରାମନବମୀ?
ଦେଖନ୍ତୁ, ଆଜି ଏତେ ବଡ଼ ଦିନ ଆମ ହିନ୍ଦୁମାନଙ୍କ ପାଇଁ, ଖାସ କରିକି ଓଡ଼ିଶା ପାଇଁ। ଆଉ ଆମେ ଏଇ ଯେଉଁ ରାମ ନବମୀରେ ଏଇ ଯେଉଁ ନିଆଳି, ନଖରାରୁ ନିଆଳି ଯେଉଁ ଥିଲା ଆମର ପ୍ରସ୍ତାବ, ଏଇଟା ବହୁତ ଦିନରୁ ଆଗରୁ ହେବାର ଥିଲା। କିନ୍ତୁ ଯାହା ହେଉ, ଆପଣମାନଙ୍କ ସହଯୋଗ ଆଉ କିଛି ହିନ୍ଦୁ ଭାଇମାନଙ୍କର, କିଛି ଯୁବକମାନଙ୍କର ସହଯୋଗରେ ଏଇଟା ହେଇପାରିଛି, ବହୁତ ଭଲରେ ହେଇପାରିଛି।
ମୁଁ ଆଜି ଭାଇ ବହୁତ ଖୁସି। ଆଜି ଶ୍ରୀରାମ ନବମୀରେ ଆଜି ଯେତେବେଳେ ହନୁମାନ ବେଶରେ ମୋତେ କୁହାଗଲା ଯେ ଆଜି ରାଲିରେ ଯିବା ବଜରଙ୍ଗ ଦଳରେ, ମୁଁ ଆଜି ବହୁତ ଖୁସି। ମୋ କାମ ଫାମ ବନ୍ଦ କରି ମୁଁ ଆଜି ଏଥିରେ ଆଗେଇ ଆଇଛି।
ଆଜି କେତେ ବାଟ ଆପଣ ଆସିଲେ?
ନଖରାଠୁ ନିଆଳି ପର୍ଯ୍ୟନ୍ତ ଆଉ।